ସରିଗଲା ସାଙ୍ଗମାନେ, ସବୁ କିଛି ସରିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ସୁନ୍ଦର ମିନି ବ୍ଲଗକୁ। ଆମ ଓଡ଼ିଶାରେ ଏତେ ବଡ଼ ପର୍ବ ମାନେ ଆମ ରଜ ପର୍ବ, ଆଉ ତା ସହିତ ବସୁମାତାଙ୍କ ସ୍ନାନ, ସବୁ ପର୍ବପର୍ବାଣୀ ସରିଗଲା। ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିଲିନି। କଣ କରିବି ସାଙ୍ଗମାନେ, ସଜବାଜ ଦିନଠାରୁ ଫୋନଟା ଯେ ଖରାପ ହେଇକି ପଡି ରହିଛି। ଆଉ ରଜ ପରଠାରୁ ବାବୁଙ୍କ ପାଖରେ ବିଲକୁଲ ସମୟ ନାହିଁ ଫୋନଟାକୁ ସଜାଡ଼ିବା ପାଇଁ। ଆଜି ବାବୁଙ୍କୁ ସମୟ ହେଲା ଫୋନଟାକୁ ସଜାଡ଼ିବାକୁ। ତାପରେ ଆଉ କଣ, ମୁଁ ଲାଗି ପଡିଲି ଆପଣମାନଙ୍କ ସହିତ ମୋ ମନରେ କିଛି କଥା ସେୟାର କରିବା ପାଇଁ। ଆଉ ଏଥର ରଜ ମୋର ତ ପୁରା ବେକାର ଚାଲିଗଲା। ଆପଣମାନେ କେମିତି ରଜ ପାଳନ କଲେ ନିଶ୍ଚୟ କମେଣ୍ଟରେ କହିବେ ଭଉଣୀମାନେ। ଛାଡ଼, ଯାହା ତ ଚାଲି ଯାଇଛି ଚାଲି ଯାଇଛି, ଆଗକୁ ଯାହା ହବ ଆମେ ତାକୁ ନେଇକି ବଞ୍ଚିବାକୁ ପଡିବ। ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ଗାଧେଇ ପଡି ଘରର ବାସି କାମ ସାରି ଦେଇଥିଲି। ତାପରେ ସକାଳ ଜଳଖିଆ ଖାଇ ଦେଇ ରୋଷେଇ କାମରେ ଲାଗି ପଡିଥିଲି। ଆଉ ସବୁ ରୋଷେଇବାସ ସାରି ଦେଇ ପୁଅକୁ ନେଇ ଯାଇଥିଲି ଗାଧେଇ ଦେବାକୁ। ଆଉ ଆଜି ଖରା ବେଳରେ ମୁଗ ଡାଲି, ଆଳୁ ପୋଟଳ ଭଜା, ତା ସହ କଦଳୀ ପିଠଉ ଆଉ ଆମ୍ବ। ମୋର ଗୁରୁବାର ଲଞ୍ଚ ଥାଳିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ। ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।